ଆଜି ଲଇକେରା ବ୍ଲକର ଏବଂ କିର୍ମିରା ବ୍ଲକର ଯେଉଁ ରାସ୍ତା ସବୁ ସ୍ୱାଧୀନତା ପରଠାରୁ ସେ ରାସ୍ତା କେବେ ପିଚୁ ହୋଇନଥିଲା, ମାଟି ରୋଡ଼ ସବୁ ଥିଲା, ସେଭଳିଆ ସବୁ ରାସ୍ତା ପାଖାପାଖି 26 କୋଟି ଟଙ୍କାର ରାସ୍ତା ଆଜି ଆମେ ଶିଳାନ୍ୟାସ କରିଛୁ, କାମ ଆରମ୍ଭ ହେଉଛି। ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକେ ଆଶୀର୍ବାଦ କରିଥିଲେ ଆମକୁ ଏସବୁ କାମ କରିବା ପାଇଁ। ମୁଁ ଆଜି ଉଲ୍ଲେଖ କରିବା ପାଇଁ ଚାହେଁ, ଯେଉଁଭଳିଆ ଭାବରେ ଜାମାଲ ପଞ୍ଚାୟତର ତବଗୁଞ୍ଜାରୁ ଆମଡ଼ା, ଖଜୁର ଖମନଠୁ ଆପଣଙ୍କର ପାୟରମୁଣ୍ଡା ଯାଏଁ, ସେଭଳିଆ ଆପଣଙ୍କର ସୁଡ଼ୁଙ୍ଗ ଠାରୁ ବନ୍ଦକାନି ପର୍ଯ୍ୟନ୍ତ ଏବଂ ଆଜି ଆମର ବାଇଗଣବୁଟ ଠାରୁ ଏଇଟା ସୁନ୍ଦରଗଡ଼ ବର୍ଡ଼ର ଯେଉଁ ରାସ୍ତା, ଏ ସବୁ ରାସ୍ତା, ସେଭଳିଆ କିର୍ମିରା ବ୍ଲକର ମଧ୍ୟ ଯେଉଁ ବର୍ଡ଼ର ରାସ୍ତା, ଯାହା ସବୁ ରାସ୍ତା ଅଛି, ଯେଉଁଟା ସ୍ୱାଧୀନତା ପରଠାରୁ ଲୋକଙ୍କର ଦୀର୍ଘ ଦିନର ଦାବି ହେଇନଥିଲା, ଆଜି ତାହା ପୁରା ହେବାକୁ ଯାଉଛି। ଆସନ୍ତାକାଲି ଶିବରାତ୍ରି ମଧ୍ୟ ଅଛି। ପ୍ରଭୁ ଝାଡ଼େଶ୍ୱର ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମର ଝାରସୁଗୁଡ଼ାର ଏଇଭଳିଆ ବିକାଶ ହେଉଥାଉ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ସବୁ ରୋଡ଼ ରାସ୍ତା ପାଇଁ ବ୍ୟାପକ ଭାବରେ ଅର୍ଥ ମଞ୍ଜୁର କରିଛନ୍ତି ଆଉ କୌଣସି ମୁଖ୍ୟ ରାସ୍ତା ବାକି ରହିବ ନାହିଁ। ଦ୍ୱିତୀୟ ଫେଜ୍ରେ ଆମେ ଅନକନେକ୍ଟେଡ଼ ଭିଲେଜମାନଙ୍କୁ ସମସ୍ତଙ୍କୁ ମଧ୍ୟ ରାସ୍ତା ହେଇଯିବ ଏବଂ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଝାରସୁଗୁଡ଼ାବାସୀଙ୍କ ତରଫରୁ।